ଷ୍ଟାର୍ଟ କରିବା। କାଲି ଆମେ କହିଥିଲି ସେ ବିଷୟରେ। କୋଉ ଟପିକରେ ଷ୍ଟାର୍ଟ କରିବା ଆମେ ନା ଗୋଟେ ଇଲେକ୍ଟ୍ରିକ ଡାଇପୋଲକୁ ଆମେ ଇଲେକ୍ଟ୍ରିକ ଫିଲ୍ଡ ଭିତରେ ରଖିବା। ତ dipole inside an electric field, ତା ପ୍ରପର୍ଟି କ'ଣ କ'ଣ ସବୁ ଆସିବ ତା ବିଷୟରେ ଆଜି ପଢ଼ିବା। ଆଉ ମୁଁ ଆଶା କରୁଛି ସମସ୍ତେ ପ୍ରିଭିୟସ୍ ସବୁ ଯାକ ଭଲ ଭାବରେ ବୁଝି ଯାଇଥିବ। ଯଦି ନାହିଁ ତ ପଚାର, ବାର ବାର ପଚାର। ଆଉ ଜଗନି ଟାଇମ୍କୁ ୱେଟ୍ କରିବାର କିଛି ନାହିଁ, ଏଠି କିଛି ବେନିଫିଟ୍ ହେବନି। ବୁଝା ପଡ଼ିଲା? ତ ଷ୍ଟାର୍ଟ କରିବା ଆଜିର topic. Okay, today's topic is electric dipole. Electric dipole inside an uniform electric field. Uniform electric field. Last class we discussed about uniform electric field. What is uniform electric field? How it looks? ବୁଝିଲା? ଏ ସବୁ ଜିନିଷ ଆମେ ପଢିଥିଲେ। ୟୁନିଫର୍ମ ଇଲେକ୍ଟ୍ରିକ ଫିଲ୍ଡ କ'ଣ? ୟୁନିଫର୍ମ ଇଲେକ୍ଟ୍ରିକ ଫିଲ୍ଡ ସିଧା ସିଧା ଲାଇନ ଯାଉଥିବ, ଇକ୍ୱି ଡିଷ୍ଟାନ୍ସ ଥିବ, ସେମ୍ ଡାଇରେକ୍ସନ, ଇକ୍ୱି ଡିଷ୍ଟାନ୍ସ ଥିଲେ ତାକୁ ଆମେ କ'ଣ କହୁଥିଲେ? ୟୁନିଫର୍ମ ଇଲେକ୍ଟ୍ରିକ ଫିଲ୍ଡ କହୁଥିଲେ। ତ ସେମିତି ଗୋଟେ ୟୁନିଫର୍ମ ଇଲେକ୍ଟ୍ରିକ ଫିଲ୍ଡ ଭିତରେ ଆମେ ଗୋଟେ ଡାଇପୋଲକୁ ରଖିଦେବା। ଡାଇପୋଲ ଇନସାଇଡ୍ ମାନେ ଡାଇପୋଲକୁ ଆମେ ପ୍ଲେସ୍ କରିବା ଏଟ୍ ସମ୍ ଏଙ୍ଗଲ, କିଛି ଗୋଟେ ଏଙ୍ଗଲ କରିକି ଆମେ ରଖିଦେବା। ରଖିଲା ପରେ ତାର କ'ଣ କ'ଣ ସବୁ ବିହେଭିୟର ଆସିବ, ତା ବିହେଭିୟରଟାକୁ ଆମେ ଷ୍ଟଡି କରିବା ଆଜିର ଟପିକରେ। ବୁଝା ପଡୁଛି ତ? ଆଜିର ଟପିକ ସମସ୍ତଙ୍କୁ ଭଲା ବୁଝା ପଡୁଥିବ। ଓକେ, ଦେଖ ସମସ୍ତେ ଏବେ। ତ let us consider an uniform electric, let us consider an electric dipole placed inside an uniform electric field. Uniform electric field consider କର। ତାହେଲେ ଆମେ ସେଟା କରିବା, କନସିଡର କରିଦେବା। ଆଉ ତ ଏଇଠି ପିଲେ ଗୋଟେ ଏଇଟା ହେଲା ୟୁନିଫର୍ମ। ୟୁନିଫର୍ମ ମାନେ ଦେଖ, ସବୁ ଯାକ ଇକ୍ୱି ଡିଷ୍ଟାନ୍ସରେ ଅଛି ଆଉ ସମସ୍ତର ଡାଇରେକ୍ସନ ବି କ'ଣ ଅଛି? ସେମ୍ ଅଛି। ସୋ ଏଇଟା କ'ଣ ହବ ଆମର କହିଦିଅ? ଇକ୍ୱି ଡିଷ୍ଟାନ୍ସ ହବ ନା କ'ଣ କହୁଛ? ଏଇଟା ହେଲା ଆମର ଇକ୍ୱି ଡିଷ୍ଟାନ୍ସ। 1, 2, 3, 4, 5, ପାଞ୍ଚଟା ଇଲେକ୍ଟ୍ରିକ ଫିଲ୍ଡ ଅଛି ଆଉ ପାଞ୍ଚଟା ଜାଗା ଡାଇରେକ୍ସନ କ'ଣ ଅଛି? ଏପଟକୁ ଅଛି। ଆଉ ସମସ୍ତର ଗେପ୍ ବି କ'ଣ ଅଛି? ସମାନ ଅଛି। ସୋ ଏଇଟା କ'ଣ ଆମର ସବୁ electric field, uniform electric field. Uniform electric field କେତେ ଷ୍ଟ୍ରେନ୍ଥ ଅଛି? ଏଠି ଇ ଅଛି। ଆମେ ସେ ଇଲେକ୍ଟ୍ରିକ ଫିଲ୍ଡ ଷ୍ଟ୍ରେନ୍ଥ ଭିତରେ ପିଲେ ଗୋଟେ ଡାଇପୋଲ, ଗୋଟେ ଇଲେକ୍ଟ୍ରିକ ଡାଇପୋଲକୁ ପ୍ଲେସ୍ କରିବା। ଇଲେକ୍ଟ୍ରିକ ଡାଇପୋଲ ମାନେ କ'ଣ ନା ପ୍ଲସ୍ ମାଇନସ୍ ଥିବ କିଛି ସମ୍ ଡିଷ୍ଟାନ୍ସରେ। ଆମେ ଏବେ ଏଠି ସେଟା ଆମେ ଡାଇପୋଲଟା ଗୋଟେ ପ୍ଲେସ୍ କରିଦେଲେ। ଚାଲ, ଏମିତି ଡାଇପୋଲ ପ୍ଲେସ୍ କରିଦେବା ଏଇଟା ଆମେ। ଓକେ, ତ ଏଇଟା ହଉଛି ଆମର କ'ଣ? ଡାଇପୋଲ। ଡାଇପୋଲର ଏଇଟା ହଉଛି ଆମର ମାଇନସ୍ କ୍ୟୁ, ଏଇଟା ହଉଛି ମାଇନସ୍ କ୍ୟୁ। ଆଉ ଏଇ ଡିଷ୍ଟାନ୍ସ କ'ଣ କହିଲେ ପିଲା ଆମର ପ୍ଲସ୍ କ୍ୟୁ। ତ ଏଇଟା ସେଣ୍ଟରଟା ଆମର ହବ। ସେଣ୍ଟର କ'ଣ ହେଇଯିବ? ଏଇଟା ଆମର ଓ ହେଇଯିବ ଆମର ସେଣ୍ଟର। ଚାଲ, ଏଇ ଏଙ୍ଗଲଟାକୁ ଆମେ ଥିଟା ବୋଲି କହିଦେବା। କେତେ ଏଙ୍ଗଲ ସେ ଅଛି ନା ଡାଇପୋଲ ଆମର ଯୋଉ ଇଲେକ୍ଟ୍ରିକ ଫିଲ୍ଡ ଅଛି, ଇଲେକ୍ଟ୍ରିକ ଫିଲ୍ଡ ଥିଟା ଏଙ୍ଗଲ। ଥିଟାଟା ଆମେ 30 degree, 40 degree, 50 degree, whatever the degree, but ଆମେ ଥିଟା ଡିଗ୍ରୀ ଆମେ ନେଇକି ଯାଉଛନ୍ତି। ସୋ ଏଇଟା ହେଲା uniform electric field. Yes, it is uniform electric field. ଆମକୁ ଭଲ ଭାବରେ ଦେଖାଯାଉଛି। ହଁ, ଆଉ ଏଇଟା ଏଇ ଯୋଉ ରେଡ୍ କଲରଟା କ'ଣ? ଡାଇପୋଲ। ଡାଇପୋଲ ମାନେ କ'ଣ? Combination of negative and positive charge at some distance. Yes, distance ଆମର ଏଠି ଅଲରେଡି ମେନସନ କରାଯାଇଛି। ପିଲେ, ଏଇ ଯୋଉ ଡିଷ୍ଟାନ୍ସ ଅଛି, ଏଇଟା ସେଣ୍ଟର ପଏଣ୍ଟଟା। ତ ଏପଟେ କେତେ ଡିଷ୍ଟାନ୍ସ ହେଇଯିବ ଆମର? L ହେଇଯିବ। ଏପଟେ କେତେ ଡିଷ୍ଟାନ୍ସ ହେଇଯିବ ଆମର? L ହେଇଯିବ। ତା ମାନେ କମ୍ପ୍ଲିଟଲି ଯାହା ଲେଖା ହେଇଛି ଷ୍ଟେଟମେଣ୍ଟରେ, ସେ ଷ୍ଟେଟମେଣ୍ଟକୁ ଆମେ ଏଠି ଭିଜୁଆଲାଇଜ କରିଦେଲେ ନା ନାଇଁ କୁହ? ହଁ, ଭିଜୁଆଲାଇଜ କଲେ। Let us consider an electric dipole. Yes, we consider an electric dipole inside a uniform electric field. Yes, this is a uniform electric field, and inside the uniform electric field the red color is the uniform, the red color is the electric dipole. Now ଏଇଠି ଦେଖିବା ଆମର ସିନାରିଓ କ'ଣ କ'ଣ ଆସୁଛି, କ'ଣ କ'ଣ ସବୁ ବିହେଭିୟର ଆସୁଛି। କିଛି ବଡ଼ ବିହେଭିୟର ଆସିବନି, ସମସ୍ତେ କମନ ନଲେଜ ଦେଖିକି କରିବା, ହେଲା? ଚାଲ ଆମେ ଷ୍ଟାର୍ଟ କରିବା। ପେସେନ୍ସଲି ଦେଖ ଖାଲି ସମସ୍ତେ। ପିଲେ ଦେଖ, ୟୁନିଫର୍ମ, ଏଇଟା ହଉଛି ଆମର ଇଲେକ୍ଟ୍ରିକ ଫିଲ୍ଡ। ଇଲେକ୍ଟ୍ରିକ ଫିଲ୍ଡ ଏଇଟା କ'ଣ ଅଛି? ପଜିଟିଭ ଚାର୍ଜ ଅଛି ନା? ଆଉ ଆମେ ଜାଣିଛୁ ୟୁନିଫର୍ମ ଫିଲ୍ଡ ଗୋଟେ ଇଲେକ୍ଟ୍ରିକ ଫିଲ୍ଡରେ, ଏଇଟା ହଉଛି ଥିଓରି, ଏଇଟା ହଉଛି କନସେପ୍ଟ କି ୟୁନିଫର୍ମ ଇଲେକ୍ଟ୍ରିକ ଫିଲ୍ଡ ହଉ କିମ୍ବା ନନ୍ ୟୁନିଫର୍ମ ଇଲେକ୍ଟ୍ରିକ ଫିଲ୍ଡ ହଉ, whatever the electric field, ଯଦି ଇଲେକ୍ଟ୍ରିକ ଫିଲ୍ଡ ଭିତରେ, ମୁଁ ଆଉ ଥରେ ତମକୁ ଓଭରଲୁକ୍ କରିଦଉଛି, ହେଲା? ଏଇଟା ଗୋଟେ ଇଲେକ୍ଟ୍ରିକ ଫିଲ୍ଡ। ସପୋଜ ଏଇ ଇଲେକ୍ଟ୍ରିକ ଫିଲ୍ଡ ଯଦି ଆମର ଷ୍ଟ୍ରେନ୍ଥ ଅଛି, ତାର କେତେ ଷ୍ଟ୍ରେନ୍ଥ ଅଛି? ଇ ଅଛି। ଆଉ ୟା ଭିତରେ ଆମେ ଗୋଟେ ଚାର୍ଜକୁ ରଖିଦବା, କ୍ୟୁ ଚାର୍ଜକୁ ପ୍ଲେସ୍ କରିବା। ତ ସେ କ୍ୟୁ ଚାର୍ଜ ଉପରେ କ'ଣ ହବ କହିଲ? ଗୋଟେ ଫୋର୍ସ ଆକ୍ଟିଂ ହବ। ବୁଝା ପଡୁଛି ନା କ'ଣ କହୁଛି ଏବେ ମୁଁ? ନା ଯଦି ଇଲେକ୍ଟ୍ରିକ ଫିଲ୍ଡ ଅଛି, ଇଲେକ୍ଟ୍ରିକ ଫିଲ୍ଡ ଅଛି, ଇଲେକ୍ଟ୍ରିକ ଫିଲ୍ଡ ଭିତରେ ଯଦି ଆମେ ଗୋଟେ ଚାର୍ଜକୁ ପ୍ଲେସ୍ କରିବା, ଚାର୍ଜ ଉପରେ ଗୋଟେ ଫୋର୍ସ ଆସିବ। କେତେ ଫୋର୍ସ ଆସିବ? F equals to କେତେ ଆସିବ? QE। ଯଦି ଏବେ ଇଲେକ୍ଟ୍ରିକ ଫିଲ୍ଡ ଆଉଟସାଇଡ୍ ରେ ମୁଁ ଚାର୍ଜକୁ ରଖିଛି, ୟା ଉପରେ ଫୋର୍ସ ଆସିବ କି? ନୋ, ୟା ଉପରେ କିଛି ବି ଫୋର୍ସ ଆସିବନି। ଏଇଟା ଆମେ ଅଲରେଡି ପଢିଥିଲେ କି inside electric field if there is a charge placed, then It experience a force that F equals to QE. ହେଲା ଏବେ ତ ଦେଖିବା ଏବେ ତ ଏଇଟା ଦେଖ ପିଲେ, ଏଇଠି ଯୋଉ ଚାର୍ଜ ଦେଖୁଛ, ସେ ଚାର୍ଜଟା କୋଉଠି ଅଛି କୁହ? ଇଲେକ୍ଟ୍ରିକ ଫିଲ୍ଡ ଭିତରେ ଅଛି ନା? ଯଦି ଇଲେକ୍ଟ୍ରିକ ଫିଲ୍ଡ ଭିତରେ ଅଛି, ତା ମାନେ ୟା ଉପରେ କଣ ପଡୁଛି? ଫୋର୍ସ ପଡୁଛି। ତ ଫୋର୍ସଟା ପଡିଲା। ଯେହେତୁ ଏଟା ପଜିଟିଭ ଚାର୍ଜ, ତ ତାର ଫୋର୍ସ କଣ ପଡିଲା? ଏଲଙ୍ଗ ଦ ଇଲେକ୍ଟ୍ରିକ ଫିଲ୍ଡ ପଡିଲା। ତ ଏଟା F equals to କେତେ ଆସିଲା ଆମର କୁହ ଏଠି? QE। F equal କେତେ ଆସିଲା ଆମର ଏଠି? QE। ଏଇଟା ବି ଆମର ନେଗେଟିଭ ଚାର୍ଜଟା। ଚାର୍ଜ କୋଉଠି ଅଛି? ଇଲେକ୍ଟ୍ରିକ ଫିଲ୍ଡ ଭିତରେ ଅଛି। ତା ମାନେ ୟା ଉପରେ ବି ଗୋଟେ ଫୋର୍ସ ପଡିବ। ଆଉ for negative charge our force is in opposite direction or opposite to the electric field. Electric field direction ଯୋଉ ଉପରେ ଥିବ, ତା ଅପୋଜିଟ ଫୋର୍ସ ପଡିବ। କେତେ ପଡିବ ଫୋର୍ସ ଏଠି? F equals to minus QE. Okay, ଦେଖ, ବେଶୀ କିଛି ଜିନିଷ କୁହାହେଇନି। ଏଇଟା ହଉଛି ଇଲେକ୍ଟ୍ରିକ ଡାଇପୋଲ। ଇଲେକ୍ଟ୍ରିକ ଡାଇପୋଲରେ ଗୋଟେ ପଜିଟିଭ ଚାର୍ଜ ଅଛି। ପଜିଟିଭ ର ଫୋର୍ସଟା କଣ ପଡୁଛି? ଏଲଙ୍ଗ ଦ ଇଲେକ୍ଟ୍ରିକ ଫିଲ୍ଡ ପଡୁଛି। ଆଉ ନେଗେଟିଭ ର ଫୋର୍ସଟା କଣ ପଡୁଛି? ଅପୋଜିଟ ଦ ଇଲେକ୍ଟ୍ରିକ ଫିଲ୍ଡ ପଡୁଛି। ଫୋର୍ସ ର ଫର୍ମୁଲା କଣ? QE। ଏଟା ବି ଆମର QE। ଯେହେତୁ ଏଟା ନେଗେଟିଭ ତ ମାଇନସ QE, ଏଟା ପଜିଟିଭ ପ୍ଲସ QE ନିଆ ହେଇଛି। That's ଇଟ୍ ପିଲେ। ଏଠି ହେଲା କି ନାଇଁ କୁହ ଏବେ? ଚାଲ ଆମେ ଦେଖିବା। ତ ଏତିକି ଯଦି ଫୋର୍ସ ପଡୁଛି, ମାନେ ଗୋଟେ ଡାଇପୋଲ ଉପରେ କେତେଟା ଫୋର୍ସ ପଡିଲା? ଦିଟା ଫୋର୍ସ ପଡିଲା। ହଉ, ଠିକ ଅଛି। ଦେଖ, ଲେଖିଦେବା। In the above case, positive charge experience force, positive charge experience force କେତେ? Experience force F equals to QE. Positive charge କେତେ force experience କରୁଛି? F equals to QE. କଣ? Along the electric field, along electric field. And negative charge experience a force F equals to minus QE. କଣ ଏଟା ଆମର? Opposite to electric field ନା ନାଇଁ କହୁଛ? ତ ଏଇଟା ଗୋଟେ ଫୋର୍ସ ଆସିଲା F, ଯୋଉଟା କି ଆମର ପଜିଟିଭ ଚାର୍ଜ, ତ F plus Q। ଏଟା ଆମର ନେଗେଟିଭ ଚାର୍ଜ ଉପରେ F minus Q। F plus Q ଉପରେ କେତେ ପଡୁଛି force? QE along electric field. F minus Q ଉପରେ minus QE, opposite to electric field. ତାହେଲେ net electric field acting on the dipole, acting on the dipole, dipole ଉପରେ କେତେଟା ଫୋର୍ସ ପଡୁଛି କୁହ? ଦିଟା ଫୋର୍ସ ପଡୁଛି। ନେଟ୍ ଇଲେକ୍ଟ୍ରିକ ଫିଲ୍ଡ ମାନେ କଣ ଲେଖିବା ଏଠି? F net, F net equals to F plus Q plus କେତେ ହବ ଏଠି? F minus Q. That implies F net equals to F plus Q ର ଭ୍ୟାଲୁ କେତେ ଅଛି? QE ହେଲା। ଆଉ ପ୍ଲସ୍ ଏଠି ଅଛି F minus Q ର ଭ୍ୟାଲୁ କେତେ ଅଛି? Minus QE. Okay, that implies F net equals to କଣ ହେଇଯିବ ଏଠି ପିଲେ? QE plus or minus minus QE। ଆଉ plus QE minus QE cancel ହେଇଗଲା। କେତେ ରହିଲା ନେଟ୍ ଫୋର୍ସ କୁ ଆମର ଏଠି? ନା ନେଟ୍ ଫୋର୍ସ କେତେ ଆସିଲା? 0। ତାହେଲେ ଡାଇପୋଲ ରେ, ଏଇ ଯୋଉ ଡାଇପୋଲ, ଏ ସିଚୁଏସନ ରେ ଥିବା ଡାଇପୋଲ ଉପରେ ନେଟ୍ ଫୋର୍ସ କେତେ ପଡୁଛି କୁହ? 0। ତାପରେ ଇଣ୍ଡିଭିଜୁଆଲ ଫୋର୍ସ ପଡୁଛି ନା ନାଇଁ କୁହ? ଇଣ୍ଡିଭିଜୁଆଲ ଫୋର୍ସ ପଡୁଛି। ପଜିଟିଭ ଉପରେ ଫୋର୍ସ ପଡୁଛି QE, negative ଉପରେ ଫୋର୍ସ ପଡୁଛି ମାଇନସ QE, କିନ୍ତୁ ଟୋଟାଲ ଏଣ୍ଟାୟାର ଫୋର୍ସ କେତେ ପଡୁଛି କୁହ? ଏଠି 0 ପଡୁଛି। ହେଲା, ଏ 0 ଫୋର୍ସ ପଡୁଛି। ଗୋଟେ ବଡି ଉପରେ ଫୋର୍ସ ପଡୁନି। ଲାଇକ୍ ମୁଁ ଏଠି ଠିଆ ହେଇଛି, ମୋ ଉପରେ କିଛି ବି ଫୋର୍ସ ପଡୁନି, ତା ମାନେ ମୋର ମୋସନ ହବ କି ନାଇଁ? ଯଦି ମୋ ଉପରେ ଏପଟେ ଫୋର୍ସ ପଡିଲା ତାହେଲେ ମୋସନ ହବ, ଏପଟେ ଫୋର୍ସ ପଡିଲା ମୋସନ ହବ। କିଛି ଫୋର୍ସ ପଡିବ ମାନେ ମୁଁ କଣ ରେଷ୍ଟ। ତା ମାନେ ଡାଇପୋଲର ଫୋର୍ସ କେତେ ପଡୁଛି କୁହ? ଜିରୋ। ତ ଜିରୋ ଫୋର୍ସ ମାନେ ଜିରୋ ମୋସନ। ତ ଲେଖିବା ଏଠି ହେନ୍ସ H, ଲେଖିଦେବା as the net force, as the net force acting on the dipole, acting on the dipole is zero, is କେତେ? Zero. Hence the dipole does not have any linear motion, does not have any linear ମୋସନ। ତାର କିଛି ବି ଲିନିୟର ମୋସନ ହେବନି। ମାନେ ଏ ଡାଇପୋଲଟାକୁ ଆମେ ରଖିଦେବା, ତା ମାନେ ଡାଇପୋଲଟା ଆଗକୁ ଘୁଞ୍ଚି ଘୁଞ୍ଚି ପଳେଇବନି କି ପଛକୁ ଘୁଞ୍ଚି ଘୁଞ୍ଚି ପଳେଇବନି। ଲିନିୟର ମୋସନ ମାନେ କ'ଣ? ଲିନିୟର ମୋସନ ମାନେ ଷ୍ଟ୍ରେଟ୍ ଲାଇନ ମୋସନ। ତାହେଲେ ଏ ବଡିଟା ଯେହେତୁ ତା ବଡି ଉପରେ କିଛି ବି ଫୋର୍ସ ପଡୁନି, ମାନେ ସେ ବଡିଟା ଆଗକୁ ଯିବନି କି ସେ ବଡି ପଛକୁ ଯିବନି, ଷ୍ଟ୍ରେଟ୍ ଲାଇନରେ ସେ ମୋସନ କରିବନି। କ'ଣ ପାଇଁ ଷ୍ଟ୍ରେଟ୍ ଲାଇନରେ ମୋସନ କରିବନି? Because force zero. କ'ଣ ପାଇଁ ଫୋର୍ସ ଜିରୋ? Because ଆମର ଯୋଉ ଫୋର୍ସ ପଡୁଛି, ଫୋର୍ସଟା ଇକ୍ୱାଲ ଆଣ୍ଡ ଅପୋଜିଟ୍ ହେଇଗଲା। ହେଇଗଲା ନା କ୍ଲିୟରଲି ଗୋଟେ କନସେପ୍ଟ ଆମର? ତ ଆମର ଲିନିୟର ମୋସନ ହେବନି। ପିଲେ, ଏଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ତମକୁ କ୍ୱେଶ୍ଚିନ୍ ପକେଇବ। ଏଇ ଯୋଉ ଷ୍ଟେଟମେଣ୍ଟ ଆମେ ଲେଖିଲେ, ଏ ଷ୍ଟେଟମେଣ୍ଟଟା ହିଁ ତମକୁ କ୍ୱେଶ୍ଚିନ୍ ପଚାରୁଛି। କ'ଣ ସେ ପଚାରିବ? Does an electric dipole has any linear motion? ତମେ କହିବ no. Does ଆଉ କହିବ, what is the net force on an electric dipole inside an uniform electric field? ମାନେ ୟୁନିଫର୍ମ ଇଲେକ୍ଟ୍ରିକ ଫିଲ୍ଡ ଭିତରେ ଡାଇପୋଲର ନେଟ୍ ଫୋର୍ସ କେତେ? ଜିରୋ। ତ ଏମିତି ବୁଲେଇ ବଙ୍କେଇ ସେ ତମକୁ କ୍ୱେଶ୍ଚିନ୍ ପଚାରିବ, ଆଉ ତମେ ନେଇକି ତାକୁ ଆଟାକ୍ କରିବା ପାଇଁ ଖଣ୍ଡା କାଠି ଧରିକି ଠିଆ ହେଇଥିବ, ଏମିତି ଏମିତି ବୁଝିକିରି ହେଲା। ଚାଲ, ତ ଏଇଠି ଆମେ ଦେଖିଲେ କି ଲିନିୟର ମୋସନ ସିନା କିଛି ନାହିଁ, ବଟ୍ ଆଉ ଗୋଟେ କନସେପ୍ଟ ଅଛି, ଟର୍କ ଆକ୍ଟିଂ ହବ। ଏଠି କ'ଣ ଆକ୍ଟିଂ ହବ? ଟର୍କ ଆକ୍ଟିଂ ହବ। କ'ଣ ସାର୍ ସେଟା କହିଦେଲେ, ଆମେ କିଛି ମୁଣ୍ଡରେ ପଶିଲାନି। ମୁଣ୍ଡରେ କେମିତି ପଶିବ? ମୁଁ ତ ପଢେଇନି। ଦେଖ, ଫାଷ୍ଟ ଲିଭେଇବାକୁ 15 ମିନିଟ୍ ଲାଗୁଛି ଆମକୁ, ଆମେ ଲିଭେଇଦେବା। ଦେଖ, ଫିଜିକ୍ସରେ ଗୋଟେ ଜିନିଷ ଅଛି କି ଯଦି ଗୋଟେ ବଡି ଉପରେ ଦିଟା ଫୋର୍ସ ପଡୁଥିବ, ଦିଟା ଇକ୍ୱାଲ ଆଣ୍ଡ ଅପୋଜିଟ ଫୋର୍ସ ପଡୁଥିବ, ଶୁଣିପାରୁଥିବ, କ୍ଲିୟରଲି ବୁଝା ପଡୁଥିବ ତମକୁ। ଯଦି ଗୋଟେ ସିଙ୍ଗଲ ବଡି ଅଛି, ଗୋଟେ ସିଙ୍ଗଲ ବଡି ଅଛି, ସିଙ୍ଗଲ ବଡି ଉପରେ ଦିଟା ଫୋର୍ସ ପଡୁଥିବ, ଦିଟା ପଏଣ୍ଟରେ ଦିଟା ଫୋର୍ସ ପଡୁଥିବ, ବଟ୍ ଗୋଟେ ଧର ତଳକୁ ପଡୁଛି, ଗୋଟେ ଉପରକୁ ପଡିବ, ଗୋଟେ ଲେଫ୍ଟ ପଡ଼ିଲେ ଗୋଟେ ରାଇଟ୍ ପଡିବ, ମାନେ two equal and opposite force acting on a single body. ଯଦି ସେମିତି ସିଚୁଏସନ ଆସୁଛି, ତାହେଲେ ଆମେ କ'ଣ କହିବା? ଏ ବଡି ଉପରେ ଟର୍କ ପଡୁଛି। କ'ଣ ପଡୁଛି? ଟର୍କ ପଡୁଛି। ଏଇଟା ପିଓରଲି ଫାର୍ଷ୍ଟ ଇୟର କନସେପ୍ଟ। ମୁଁ ସେ ଭିତରକୁ ଯାଇକି ଆଉ ଘାଣ୍ଟିବାକୁ ଚାହୁଁନି। ଖାଲି ଯେତିକି ଦରକାର ବୁଝିବା ପାଇଁ ମୁଁ ସେତିକି କହିଦେଉଛି। ହେଲା, ଏବେ କ'ଣ କହିଲି ଏବେ ମୁଁ ନା ସିଙ୍ଗଲ ବଡି ଅଛି, ସିଙ୍ଗଲ ବଡି ଅଛି, ସିଙ୍ଗଲ ବଡି ଉପରେ ଦିଟା force equal and opposite. Yes, equal ଅଛି ନା ନାହିଁ କୁହ? ହଁ, Q E Q E. Opposite ଅଛି ନା ନାହିଁ କୁହ? ହଁ, ଏପଟେ ପ୍ଲସ୍ କ୍ୟୁ, ଏପଟେ କ'ଣ ଅଛି? Minus Q. ଯଦି ସିଙ୍ଗଲ ବଡି ଉପରେ ଦିଟା ଇକ୍ୱାଲ ଆଣ୍ଡ ଅପୋଜିଟ ଫୋର୍ସ ପଡୁଛି, that means ସେ କ'ଣ ହଉଛି ପିଲା କହିଲ? ଟର୍କ ଆକ୍ଟିଂ କରୁଛି। କ'ଣ ଆକ୍ଟିଂ କରୁଛି? ଟର୍କ ଆକ୍ଟିଂ କରୁଛି। ଦେନ୍ ଟର୍କ କ'ଣ ପୁଣି ନା ଟର୍କ ହଉଛି ଗୋଟେ ବଡି, ଦେଖ, ଏଇଟା ଦେଖ ସମସ୍ତେ, ଏଇଟା ଦେଖ, ଏଇଟା ହଉଛି ଆମର ଡାଇପୋଲଟା ପିଲେ। ଏଇ ଯୋଉ ଡାଇପୋଲରେ ଗୋଟେ ଫୋର୍ସ କୁଆଡେ ପଡୁଛି? ଏପଟେ ପଡୁଛି। ଆଉ ଗୋଟେ ଫୋର୍ସ କୁଆଡେ ପଡୁଛି? ଏପଟେ ପଡୁଛି। ତା ମାନେ ଏ କ'ଣ ହବ? ଗ୍ରାଜୁଆଲି ଏମିତି ବୁଲିବ ନା ନାହିଁ କୁହ? ତ ଏଇ ଯୋଉ ରୋଟେସନାଲ ମୋସନ ହଉଛି, ଏଇ ରୋଟେସନାଲ ମୋସନର ଇଫେକ୍ଟକୁ କ'ଣ କହିବା? ଟର୍କ ବୋଲି କହିବା। କ'ଣ କହିବା ଆମେ? ଟର୍କ। ତ ଦିଟା ପଏଣ୍ଟରେ ବୁଝିବା, ଓନ୍ଲି ଦିଟା ପଏଣ୍ଟରେ ଆମେ ବୁଝିବା। ଦେଖ, ସିଙ୍ଗଲ ବଡି ଥିବ, ସିଙ୍ଗଲ ବଡି ଉପରେ ଦିଟା ଫୋର୍ସ ପଡୁଥିବ ଇକ୍ୱାଲ ଆଣ୍ଡ ଅପୋଜିଟ, ମାନେ ୟା ଡାଇରେକ୍ସନ ଯେମିତି ଥିବ ତା ଡାଇରେକ୍ସନ ଠିକ ଅପୋଜିଟ ଥିବ। Two equal and opposite force ଯଦି ଗୋଟେ ସିଙ୍ଗଲ ବଡିରେ ଆକ୍ଟିଂ ହଉଛି, ଦେନ୍ ତାକୁ ଆମେ କ'ଣ କହିବା? ସେ ବଡି ଉପରେ ଟର୍କ ଆକ୍ଟିଂ ହଉଛି। କ'ଣ ଆକ୍ଟିଂ ହଉଛି? ଟର୍କ ଆକ୍ଟିଂ ହଉଛି। Second point, due to torque acting, ମାନେ ଟର୍କ ଆକ୍ଟିଂ ଦ୍ୱାରା କ'ଣ ହବ ନା ଟର୍କ ଆକ୍ଟିଂ ଦ୍ୱାରା ସେ ବଡି କ'ଣ ହବ କହିଲ? ରୋଟେସନାଲ ମୋସନ ହବ। କ'ଣ ହବ? ରୋଟେସନାଲ ମୋସନ ହବ। କ୍ଲିୟରଲି ବୁଝା ପଡିଲା? ଟର୍କ ଆକ୍ଟିଂ ହେଲା ମାନେ କ'ଣ ହବ? ସେ ରୋଟେସନାଲ ମୋସନ ହବ। ଟର୍କ କେତେବେଳେ ଆକ୍ଟିଂ ହବ? ଯେତେବେଳେ ଗୋଟେ ବଡି ଉପରେ ଇକ୍ୱାଲ ଆଣ୍ଡ ଅପୋଜିଟ ଫୋର୍ସ ପଡୁଥିବ, ଗୋଟେ ବଡି ଉପରେ ଇକ୍ୱାଲ ଆଣ୍ଡ ଅପୋଜିଟ ଫୋର୍ସ ପଡୁଥିବ। ହେଲା, ତ ଦେଖିବା ଏବେ ଏଇଠି ଆସ ଏବେ। ତ ଦେଖ, ଏଇଠି ଯୋଉ ଡାଇପୋଲ ଅଛି ଆମର, ଏଇ ଡାଇପୋଲରେ ବି ଦିଟା ଫୋର୍ସ ପଡୁଛି ଆମର, ତାକୁ ଲେଖିଦେବା। But in the above electric dipole, in the above electric dipole, two equal and opposite, two equal and opposite force acting at two different points. ହେଲା, ଦିଟା ଇକ୍ୱାଲ ଆଣ୍ଡ ଅପୋଜିଟ ଫୋର୍ସ ଦିଟା ଡିଫରେଣ୍ଟ ପଏଣ୍ଟରେ ପଡୁଛି। Hence the dipole has torque. Hence the dipole has କ'ଣ ଆମର torque.
ଡାଇପୋଲ ପଡୁଛି, ତାକୁ ଆମେ କଣ କହିବା? ଟର୍କ କହିବା। ତମେ କହିବ, ସାର୍, ଏଇଟା ଗୋଟେ ବଡି। ହଁ, ଏଇଟା ଗୋଟେ ବଡି, ଏଇଟା ରଡଟା। ଏଇଟା କଣ ଗୋଟେ ରଡଟା, ଠିକ ଅଛି, ରଡଟା। ଏ ରଡ ଉପରେ ଆମେ କଣ କରିବା ନା ଦିଟା ଫୋର୍ସ ପକେଇବା, ଗୋଟେ ପକେଇବା ଉପରକୁ ଆଉ ଗୋଟେ ପକେଇବା ତଳକୁ, ହେଲା? ଏଇଟା ଧର 10 ନ୍ୟୁଟନ ପକେଇଲେ, ଏଇଟା ବି କେତେ ପକେଇଲେ? 10 ନ୍ୟୁଟନ ପକେଇଲେ। ତା ମାନେ ଏଇଟା ଟର୍କ ପଡୁଛି କି? ତମେ କହିବ ୟେସ୍, ଏଇଠି ବି ଆମର କଣ ପଡୁଛି ପିଲେ? ଏଇଠି ବି ଆମର ଟର୍କ ପଡୁଛି। ଆଉ ଟର୍କ ପଡିବା ଦ୍ୱାରା କଣ ହବ? ଡ୍ୟୁ ଟୁ ଏଇ ଯୋଉ 10 ନ୍ୟୁଟନ ପଡୁଛି, ୟା ଯୋଗୁ ଇଏ ଏମିତି ବୁଲିବ, ଏ 10 ନ୍ୟୁଟନ କଣ ହବ? ଇଏ ତାର ଏମିତି ବୁଲିବ। ମାନେ ଇଏ କଣ ହେଲା? କମ୍ପ୍ଲିଟଲି ଗୋଟେ ରୋଟେସନାଲ ମୋସନ ହେଲା। ଏବେ ତମକୁ ଆଇଡିଆ ମିଳି ଯାଇଥିବ ଟର୍କ ମାନେ କଣ। ଟର୍କ ମାନେ ଇକ୍ୱାଲ ଅପୋଜିଟ ଫୋର୍ସ ଗୋଟେ ସିଙ୍ଗଲ ବଡିରେ ଡିଫରେଣ୍ଟ ପଏଣ୍ଟରେ ପଡିବ। ତ ଏଇଟା ପଡିଲା ଆମର H torque. Okay, mathematically କଣ ହବ କହିଲ? ମ୍ୟାଥମେଟିକାଲି ଟର୍କ ର ଫର୍ମୁଲା କଣ କହିଲ? Torque equals to either force, torque equals to either force into perpendicular distance, into perpendicular distance, perpendicular distance, ହେଲା? That implies torque ର ସିମ୍ବଲ ହଉଛି tau। Tau equals to either force ମାନେ ଯୋଉ ଦିଟା ଫୋର୍ସ ଅଛି, ଯେକୌଣସି ଗୋଟେ ଫୋର୍ସ ତମେ ନିଅ, ମାନେ either force ର ମ୍ୟାଗ୍ନିଟ୍ୟୁଡ। Either force ର କଣ ମ୍ୟାଗ୍ନିଟ୍ୟୁଡ। ଯୋଉ ବି ଫୋର୍ସ ନେବ ତାର ଖାଲି ମଡ ବାହାର କରିଦବ। QE ନବ ମାନେ ସେଟା ପଜିଟିଭ QE କରିଦବ, ମାଇନସ Q ନେଲେ ବି ତାକୁ ପଜିଟିଭ QE କରିଦବ। ତ ଏଟା ଆମେ କରିଦେଲେ, ଏଠି QE କରିଦେଲେ ଇନଟୁ ପରପେଣ୍ଡିକୁଲାର ଡିଷ୍ଟାନ୍ସ। କାହା କାହା ଭିତରେ perpendicular? Perpendicular distance between two charge, between, sorry, between two force, perpendicular distance between two force। ଦିଟା ଫୋର୍ସ କୋଉଠି ଅଛି ରେ? ଗୋଟେ ଏଇଠି ଅଛି, ଆଉ ଗୋଟେ କୋଉଠି ଅଛି? ଏଇଠି ଅଛି। ତ ଆଙ୍କର ପରପେଣ୍ଡିକୁଲାର ଡିଷ୍ଟାନ୍ସ ବାହାର କରିବା। ଏଇଟା ପରପେଣ୍ଡିକୁଲାର ଡିଷ୍ଟାନ୍ସ ନେବା। ହେଲା, ତ ଏଇଟା ହେଲା A, ଏଇଟା ହେଲା B point, ଏଇଟା ହେଲା C point। ତ ଏଇ ଯୋଉ B point ଦେଖ, ଏପଟେ ଫୋର୍ସ ପଡୁଛି, C point କୁଆଡେ ଫୋର୍ସ ପଡୁଛି? ଏପଟେ ଫୋର୍ସ ପଡୁଛି। ତ ଏଇଟା ହଉଛି ତାଙ୍କର ପରପେଣ୍ଡିକୁଲାର ଡିଷ୍ଟାନ୍ସ। କୋଉଟା? BC ହଉଛି ତାଙ୍କର ପରପେଣ୍ଡିକୁଲାର ଡିଷ୍ଟାନ୍ସ। ତ ଏଇଟା ଲେଖିଦେବି QE into କଣ ହବ କହିଲ? BC, QE into BC। ତ ଟାଉର ଫର୍ମୁଲା କଣ ଆସିଲା? ଇନିସିଆଲି ଟାଉର ଫର୍ମୁଲା କଣ ଆସିଲା? QE into BC। Equation number କେତେ ଦବା ଆକୁ ଆମେ? 1 ଦେଇଦବା। ଏତିକି ଯାଏଁ ବୁଝା ପଡିଲା କି କୁହ? ହେଲା, tau equals to QE into perpendicular distance। Perpendicular distance ମାନେ ଏଇ ଡିଷ୍ଟାନ୍ସଟା ଦେଖ, ଏଇ ଯୋଉ ପଏଣ୍ଟରେ ଗୋଟେ ଫୋର୍ସ, ଏ ପଏଣ୍ଟଟା କୁଆଡେ, ଏ ପଏଣ୍ଟରେ ଏପଟେ ଫୋର୍ସ ପଡୁଛି, ସିମିଲାରଲି ଏ ପଏଣ୍ଟରେ କୁଆଡେ ଫୋର୍ସ ପଡୁଛି? ଏପଟେ ଫୋର୍ସ ପଡୁଛି। So this is the perpendicular distance. Okay, next ଆସିବା। ଏଇଟା ଦେଖ, ଇନ୍ ଟ୍ରାଇଆଙ୍ଗଲ ବି, ଏଇଟା କମ୍ପ୍ଲିଟଲି ନୁହେଁ, ଆମେ ଆହୁରି ଆଗକୁ ଯିବା, ହେଲା? ଇନ୍ ଟ୍ରାଇଆଙ୍ଗଲ ABC ପିଲେ, ଏଇଟା ଥିଟା ନା? ସୋ ଏଇଟା ବି କେତେ ହବ ରେ? ଏଇଟା ବି ଥିଟା ହବ। ତ in right angle triangle, in right angle triangle, ସମକୋଣୀ ତ୍ରିଭୁଜ, in right angle triangle ABC, sin theta equals to କଣ କହିଲ? Sin theta equals to P by H ନା? Sin theta ର ଫର୍ମୁଲା ହଉଛି perpendicular by hypotenuse। ତ ଏଇଠି ବି ଯୋଉ ଟ୍ରାଇଆଙ୍ଗଲ ଅଛି, ଏଇଠି ଯୋଉ ଥିଟା ଅଛି, ଥିଟାର sin theta equal କଣ ହବ? Perpendicular by hypotenuse ହବ। That implies sin theta equals to P କେତେ? P ମାନେ perpendicular, theta ର ଆଗଟା perpendicular ମାନେ BC, theta ର ଆଗଟା ହଉଛି perpendicular, ଏଇଟା ହଉଛି perpendicular, so ଏଟା BC divide hypotenuse କୋଉଟା? ଏଇଟା ହଉଛି hypotenuse AB। କେତେ ଅଛି hypotenuse ଆମର? AB। That implies BC equals to କଣ ହେଇଯିବ ନା BC equals to AB sin theta ହବ। କଣ ହେଇଯିବ? AB sin theta। ଏଟା ଇକ୍ୱେସନ ନମ୍ବର କେତେ ମିଳିଲା କୁହ ଆମକୁ? ନା ସାର୍, ଇକ୍ୱେସନ ନମ୍ବର 2 ମିଳିଗଲା। ଏଇଟା ଇକ୍ୱେସନ ନମ୍ବର 2। ଏଇଟା ଫାର୍ଷ୍ଟ ଇକ୍ୱେସନ ମିଳିଥିଲା ଟର୍କର Q into BC। Again BC କୁ ଆଉଥରେ ଏଲାବୋରେଟ କରିଦେଲେ BC equals to AB sin theta। Just ଆମେ ନେଇକି ପୁଟ୍ କରିଦେବା ଏଠି। ନାଇଁ, ଆଉ ଟିକେ, ଆଉ ଗୋଟେ ଷ୍ଟେପ ନେଇଯିବା ନହେଲେ, ଆଉ ତ ସେପଟେ ଜାଗା ନାହିଁ। ପିଲେ, BC equals to AB। AB ମାନେ କୋଉଟା? AB, A to B। AB, A to B ମାନେ କଣ ଏଟା? L। ଏଠୁ ଏତିକି L ଅଛି, ଏଠୁ ଏତିକି କଣ ଅଛି ଆମର? L ଅଛି। ହେଲା, L ତ କେତେ ଆସିଲା ଡିଷ୍ଟାନ୍ସଟା କୁହ? ଏଠି 2L ହେଲା। 2L କଣ ଆସିଲା? Sin theta। This is equation number 2, this is equation number 2 ହେଲା। AB ଜାଗା, AB ମାନେ length of the dipole। Length of the dipole କେତେ? 2L sin theta। 2 ଆସିଲା equation number। Just putting equation 2 in equation number 1। ଲିଭିଦେବା ୟାକୁ, ଇଏ କିଛି ଆଉ ଜରୁରୀ ନାହିଁ ଆମ ପାଇଁ। ବାପା ତମେ ଯ, ତମେ ଲିଭିଯାଅ ଏଥର।
ଲେଖିବା putting equation 2 in equation number 1, equation 2 in equation number 1 କେତେ ହବ? Tau equals to କଣ ଦେଇଛେ? QE into BC କେତେ? 2L sin theta, 2L sin theta. That implies tau equals to, ପିଲାମାନେ ଏଇଠୁ ଦେଖ, 2 ଏଇଠୁ ଆଣିଲି, Q ଏଇଠୁ ନେଲି, ହେଲା, L ଏଇଠୁ ନେଲି, ହେଲା, ଆଉ କଣ ରହିଲା? E, ଆଉ କଣ ରହିଲା ଏଠି? Sin theta। ମୁଁ କି ଚେଞ୍ଜ କଲି କି? ନା, ଚେଞ୍ଜ କଲି। ତାଙ୍କ ଘର ଅଦଳ ବଦଳ କରିଦେଲି। ଇଏ ତାର ଲାଠ ରଖିଥିଲେ, ମୁଁ ସବୁ ଏପଟ ସେପଟ ଛଡ଼ାଛଡ଼ି କରିଦେଲି, ତାଙ୍କ ବ୍ରେକଅପ୍ କରିଦେଲି। Tau equals to 2QL E sin theta. That implies tau equals to ଏ 2QL ମାନେ କଣ ଟିକେ ମନେ ପକଉନ। 2QL, P equals to 2QL ନା, ମାନେ dipole moment equals to 2QL ନା? ତ ୟା ଜାଗାରେ ଆମେ ରଖିଦେବା P, ଆଉ କଣ ରହିଲା? E, ଆଉ କଣ ରହିଲା? Sin theta। ତ tau ର ଫର୍ମୁଲା କଣ ମିଳିଲା? Tau equals to PE sin theta। ବୁଝା ପଡୁଛି ଏବେ? ତ ଟର୍କ ର ଫର୍ମୁଲା କଣ ମିଳିଲା? Tau equals to PE sin theta। Equation number କେତେ ଦବା ଆମେ? 3। ବୁଝା ପଡିଲା? ଆଉ ଟିକେ ଆଗକୁ ଯିବା, ଆହୁରି ଟିକେ ଆଗକୁ ଯିବା। ହେଲା, ଲେଖିବା torque is a vector quantity। Torque ଟା କଣ କହିଲ? ଗୋଟେ vector quantity। Torque is a vector quantity. Torque is a vector quantity। ଏ torque ଟା vector quantity, ତ ଭେକ୍ଟର ଫର୍ମ ଲେଖିବା। Therefore vector form ମାନେ torque ଯିଏ ଯିଏ ଭେକ୍ଟର ତା ଉପରେ ତମେ ଟୋପି ଲଗେଇ ଦିଅ। Tau vector equals to dipole moment ଟା ବି ଗୋଟେ ଭେକ୍ଟର କ୍ୱାଣ୍ଟିଟି, ତ ଇଏ ବି ଭେକ୍ଟର ପଳେଇ ଆସିବ। E ଟା ବି କଣ ଗୋଟେ ଭେକ୍ଟର କ୍ୱାଣ୍ଟିଟି, ଇଏ ବି ଭେକ୍ଟର ପଳେଇ ଆସିବ। ତ ଆମେ ଜାଣିଛୁ PE sin theta, AB sin theta ମାନେ କଣ କି? A cross B। ଯଦି PE sin theta ମାନେ କଣ ହେଇଯିବ କହିଲ? P cross E। Show ଏଇଟା ହଉଛି ଆଉ ଗୋଟେ ଇକ୍ୱେସନ। Tau equal କଣ ଆସିଲା? P cross E। Okay, ବୁଝା ପଡିଲା? ଯଦି ତମକୁ ମ୍ୟାଗ୍ନିଟ୍ୟୁଡ କାଢିବା ପାଇଁ କହିଛି, ସ୍କେଲାର ଫର୍ମ ରେ କାଢିବା ପାଇଁ କହିଛି, PE sin theta ର କିଛି ଅହମିୟତ ଅଛି ଏଠି ନାଇଁ। ତମକୁ ଭେକ୍ଟର ଫର୍ମ କାଢିବା ପାଇଁ କହିଛି, tau vector equals to P cross E। କଣ? P cross E। Okay, ବୁଝା ପଡିଲା ଏଇ ଜିନିଷଟା? ତାପରେ ଏଟା ଇକ୍ୱେସନ ନମ୍ବର 4 ହେଇଗଲା। ଆଚ୍ଛା, ତମେ କହିବ, ସାର୍, ଏଟା ଗୋଟେ ଭେକ୍ଟର କ୍ୱାଣ୍ଟିଟି ପରା। ହଁ, ଏଟା ଭେକ୍ଟର କ୍ୱାଣ୍ଟିଟି। ତା ଡାଇରେକ୍ସନ କଣ ହବ ନା it's direction, it's ବୋଲେ ଟାଉ ର ହେଲା, its direction is perpendicular to P vector and E vector, perpendicular to P vector and E vector. ହେଲା, perpendicular to P vector and E vector, and it is determined by right hand thumb rule, determined by right hand thumb rule। ମୁଁ ଫାଷ୍ଟ କୁ ଯିବିନି, ଏଟା ସବୁ ଫାଷ୍ଟ ପାର୍ଟଟା। ମୋ କାମ ଖାଲି ତମକୁ ଏଠି ଛାଡ଼ିବାର ଥିଲା, ଏତିକି ଖାଲି ଏକ୍ସଟ୍ରା ତମକୁ ବତେଇଦେଲି। ବୁଝା ପଡ଼ିଲା କି ନାହିଁ କୁହ। ତ ଟାଉର ଫର୍ମୁଲା କଣ? ଟାଉର ଫର୍ମୁଲା ହଉଛି PE sin theta। Vector formula କଣ? Tau vector equals to P vector cross E vector। Torque କଣ? ଟାଉ ମାନେ କଣ? Tau means torque। Torque କେତେବେଳେ ଆକ୍ଟିଂ ହବ ନା ଗୋଟେ ଜିନିଷରେ, ଗୋଟେ ବଡିରେ ଦିଟା ଫୋର୍ସ ପଡୁଥିଲେ ସେତେବେଳେ ଟର୍କ ଆକ୍ଟିଂ ହବ। ଡ୍ୟୁ ଟୁ ଟର୍କ ସେ କଣ ହବ? ରୋଟେଟ୍ କରିବ। କଣ କରିବ ସେ? ରୋଟେଟ୍ କରିବ। ତା ମାନେ ଏଇଠି ଆମେ କଣ ଜାଣିଲେ? ଟର୍କ ଆକ୍ଟିଂ ହଉଛି। ତ ଲେଖିଦବା, ଲେଖିଦବା ଏଠି, therefore as the dipole, conclusion ଗୋଟେ ତମର ହେଲା, therefore as the dipole has torque acting on it, torque acting on it, it has rotational motion, it has rotational motion। ତାର କି ମୋସନ ରହିବ? ରୋଟେସନାଲ ମୋସନ ରହିବ। ଫାର୍ଷ୍ଟ କେସରେ ଆମେ କଣ କରିଥିଲେ ନା ସେଟା ତାର ଫୋର୍ସ ଜିରୋ ହଉଥିଲା, ସୋ ସେ ଲିନିୟର ମୋସନ, ଆଗକୁ ଯିବନି କି ପଛକୁ ଯିବନି। ବଟ୍ ତାର ଟର୍କ ଆକ୍ଟିଂ ହଉଛି ମାନେ ସେ କି ମୋସନ କରୁଛି ପିଲେ? ରୋଟେସନାଲ ମୋସନ କରୁଛି। ମାନେ ସେ ଯୋଉଠି ଅଛି ସେଇଠି ସେ ବୁଲି ପାରିବ। ସେଇଠି ସେ କଣ ହବ? ବୁଲି ପାରିବ। ସେମ୍ ପଏଣ୍ଟରେ ରହିକି ତାର ଏମିତି ସେ ରୋଟେସନାଲ ମୋସନ କରିପାରିବ। କ୍ଲିୟରଲି ବୁଝା ପଡୁଛି ଜିନିଷଟା ଏଠି? ହେଲା, ଏଠି ରୋଟେସନାଲ ମୋସନ କରିପାରିଲା। ଏବେ ପଢିବା ସ୍ପେଶାଲ କେସ୍। ସ୍ପେଶାଲ କେସ୍, ଟର୍କ କେତେବେଳେ ମ୍ୟାକ୍ସିମମ୍ ହବ, ଟର୍କ କେତେବେଳେ ମିନିମମ୍ ହବ।
Special case. ଦେଖ, ଏଇ ଯୋଉ ଟର୍କ ଅଛି, ମ୍ୟାକ୍ସିମମ୍ ଟର୍କ, ମ୍ୟାକ୍ସିମମ୍ ଟର୍କ କେତେବେଳେ ହବ? ତ ମ୍ୟାକ୍ସିମମ୍ ଟର୍କ କେତେବେଳେ ହବ କହିଲ ପିଲେ? ଯେତେବେଳେ ଥିଟାଟା କେତେ ହବ କହିଲ? 90 ଡିଗ୍ରୀ ହବ। ଶୁଣ, ମ୍ୟାକ୍ସିମମ୍ ଟର୍କ ମାନେ ବେଶୀ ପାୱାର କେତେବେଳେ ଆସିବ? ଯେତେବେଳେ ଥିଟା 90 ଡିଗ୍ରୀ ହବ। ଥିଟା 90 ଡିଗ୍ରୀ ମାନେ କ'ଣ ହବ ନା ଏ ଟାଇପର। ଧର ଏଇଟା ହେଲା ଆମର electric field, uniform electric field। ଏଇଟା ୟୁନିଫର୍ମ ଇଲେକ୍ଟ୍ରିକ ଫିଲ୍ଡ। ଆଉ ଆମ ଡାଇପୋଲଟା କେମିତି ଅଛି କହିଲ? ଡାଇପୋଲଟା ଏମିତି ପୁରା ଷ୍ଟ୍ରେଟ୍ ଅଛି। କେମିତି ଅଛି? ଏମିତି ଷ୍ଟ୍ରେଟ୍ ରେ। ଏଇଟା ହେଲା ଆମର ମାଇନସ୍ କ୍ୟୁ, ଏଇଟା ହେଲା ଆମର କ'ଣ ପ୍ଲସ୍ କ୍ୟୁ, ଏଇଟା ହେଲା କ'ଣ ଆମର ସେଣ୍ଟର ଓ। ଆଉ ଏଙ୍ଗଲ କେତେ ଅଛି କହିଲ ଏଠି? ଥିଟା 90 ଡିଗ୍ରୀ। ଯେତେବେଳେ ଏ ସିଚୁଏସନ ଥିବ ସେତେବେଳେ କ'ଣ ଆସିବ କୁହ? ମ୍ୟାକ୍ସିମମ୍ ଟର୍କ ଆସିବ। ମାନେ ତମେ ରଖୁ ରଖୁ ଫଟାକ ସେ ବୁଲି ପଡ଼ିବ, ରଖୁ ରଖୁ ଫଟାକ ସେ ବୁଲି ପଡ଼ିବ, ଏଇ ଟାଇପର ହେଲା। ତ ଏଇଟା ହେଲା ମ୍ୟାକ୍ସିମମ୍ ଟର୍କ। ମ୍ୟାକ୍ସିମମ୍ ଟର୍କ କେତେବେଳେ ଆସିବ ନା ମ୍ୟାକ୍ସିମମ୍ ଟର୍କ ଯେତେବେଳେ ଇଲେକ୍ଟ୍ରିକ ଫିଲ୍ଡ ଆଉ ଡାଇପୋଲ ମୋମେଣ୍ଟ କ'ଣ ଥିବ? ପରପେଣ୍ଡିକୁଲାର ଥିବ। ଇଲେକ୍ଟ୍ରିକ ଫିଲ୍ଡଟା କୁଆଡ଼େ ଅଛି? ଇଲେକ୍ଟ୍ରିକ ଫିଲ୍ଡଟା ଏପଟକୁ ଅଛି। ଏଇଟା ହଉଛି ଇଲେକ୍ଟ୍ରିକ ଫିଲ୍ଡ। ଡାଇପୋଲ ମୋମେଣ୍ଟ ମାନେ କ'ଣ? ଡାଇପୋଲ ମୋମେଣ୍ଟ ମାନେ ମାଇନସ୍ କ୍ୟୁ ରୁ ପ୍ଲସ୍ କ୍ୟୁ। ମାନେ ଏଇଟା ହଉଛି କ'ଣ ଆମର କୁହ? Dipole moment P vector. ତ କେତେବେଳେ ମ୍ୟାକ୍ସିମମ୍ ଟର୍କ ଆସିବ କହିଦିଅ ପିଲେ। କଣ୍ଡିସନ ଦେଖ, ଏ ସବୁ ଏଣ୍ଟ୍ରାନ୍ସ ଲେଭେଲ କ୍ୱେଶ୍ଚନ ବି ତମକୁ ପକେଇବାକୁ ପଡେ। କଣ୍ଡିସନ ହେଲା, କଣ୍ଡିସନ କ'ଣ? When E vector and P vector, E ମାନେ electric field, P ମାନେ dipole moment, P vector are perpendicular to each other, are perpendicular to each other। ଯେତେବେଳେ ସେମାନେ perpendicular ଥିବେ, ଏଠି ଥିଟା କେତେ ଥିବ ତାଙ୍କ ଭିତରେ? 90 ଡିଗ୍ରୀ ଥିବ। ସେତେବେଳେ କ'ଣ ଆସିବ କୁହ ଆମର ମ୍ୟାକ୍ସିମମ୍ ଟର୍କ। କ୍ୱେଶ୍ଚନ ପଚାରିବ, what is the condition of maximum torque? You have to write this statement. ଏବେ ଦେଖିବା। ହଁ, therefore theta କେତେ? 90 ଡିଗ୍ରୀ ପରା। Therefore tau ର ଫର୍ମୁଲା କ'ଣ କି? Tau ର ଫର୍ମୁଲା ହଉଛି tau equals to P sin theta. That implies tau equals to P ଜାଗାରେ P ରହିବ, E ଜାଗାରେ E ରହିବ, sin ଜାଗାରେ sin ରହିବ, theta ଜାଗାରେ କେତେ ପଡ଼ିବ? 90। କାହିଁକିନା ମ୍ୟାକ୍ସିମମ୍ ଟର୍କ ଅଛି। That implies tau equals to P E, ଆଉ କିଛି ଅଛି କି ଏଠି? 90। ତ sin 90 କେତେ? 1। ତ ମ୍ୟାକ୍ସିମମ୍ ଟର୍କ ର ଭ୍ୟାଲୁ କେତେ? PE। ହେଲା, ଏଟା କ'ଣ ଆମର ମ୍ୟାକ୍ସିମମ୍ ଟର୍କ। କ'ଣ ଏଟା? ମ୍ୟାକ୍ସିମମ୍ ଟର୍କ। ହେଲା କି? ବୁଝା ପଡ଼ିଲା କି ନାହିଁ? ଏଟା ହେଲା ମ୍ୟାକ୍ସିମମ୍ ଟର୍କ। ସାର୍, ମିନିମମ୍ ଟର୍କ କେତେବେଳେ ହବ ବତେଇଦବା। ମ୍ୟାକ୍ସିମମ୍ ଟର୍କ ମାନେ କ'ଣ? ତମେ ରଖି ଏଇଠି ଦେଖ, ତମେ ଯଦି ଏଇଠି ରଖୁଛ ମାନେ ସେ କ'ଣ ହବ? ବୁଲି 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 ଏତିକି ଯାଏଁ ଆସିବ। ତାଠୁ ତଳକୁ ଯିବ କି ନା? ତାଠୁ ତଳକୁ ଯିବନି। ତ ଡାଇପୋଲଟା ତମେ ଯଦି ଏମିତି ରଖିଦେଇଛ, ସିଏ ବୁଲିକି ଏତିକି ଯାଏଁ ଆସିବ। ତାମାନେ ତମେ ଧର ଏଇଠି ରଖିଛ, ସିଏ ବୁଲିକି ଏତିକି ଆସିବ। ଏଇଠି ରଖିଛ, ବୁଲିକି ଏତିକି ଆସିବ। ଏଇଠି ରଖିଛ, ବୁଲିକି ଏତିକି ଆସିବ। ତ ମ୍ୟାକ୍ସିମମ୍ କେତେ ଆସୁଛି? ତ ମ୍ୟାକ୍ସିମମ୍ ଏଇଠୁ ସେ ଏତିକି ଆସିପାରିବ। ବୁଝା ପଡୁଛି ନା? ତ ଏଇଟା ସେଥିପାଇଁ କହିଲେ ମୁଁ ମ୍ୟାକ୍ସିମମ୍ ଟର୍କ ବୋଲି କହିଲେ। ଏବେ ପଢିବା ମିନିମମ୍ ଟର୍କ। ମିନିମମ୍ ଟର୍କ କେତେବେଳେ ହବ? ତମେ ନିଜେ ଏବେ ଆଇଡିଆ ଲଗାରେ। ତମ ଆଇଡିଆ ତମେ ଲଗାଇବ ଯଦି, ତାହେଲେ ଯାଇକି ତମେ ଦୁନିଆରେ ମଧୁବାବୁ ସାଙ୍ଗେ ଲଢ଼ିପାରିବ। ଦେଖ, ଆସିଗଲା ଏବେ। ମ୍ୟାକ୍ସିମମ୍ ଟର୍କ ସରିଯାଇଥିଲା, ମିନିମମ୍ ଟର୍କ। ମିନିମମ୍ ଟର୍କ, ତ ମିନିମମ୍ ଟର୍କ କେତେବେଳେ ହବ ନା ଯେତେବେଳେ ଥିଟାଟା କେତେ ହବ? 0 ଡିଗ୍ରୀ। ଥିଟା 0 ଡିଗ୍ରୀ ମାନେ କ'ଣ ହବ ଦେଖିଦବା। ଏଇଟା ହେଲା electric field, uniform electric field। Sir କୁହନ୍ତୁ। ହଁ, ୟୁନିଫର୍ମ ଇଲେକ୍ଟ୍ରିକ ଫିଲ୍ଡ। ଏଇଟା ହେଲା ୟୁନିଫର୍ମ ଇଲେକ୍ଟ୍ରିକ ଫିଲ୍ଡ। କେତେ ଅଛି ରେ? E vector. Theta କେତେ? 0 ଡିଗ୍ରୀ। ମାନେ ଥିଟା କେତେ? 0 ଡିଗ୍ରୀ। ମାନେ କେମିତି ରହିବ ଡାଇପୋଲ ଆମର? ଡାଇପୋଲ ରହିବ ଏ ଟାଇପର। ଏଇଟା ହେଲା ମାଇନସ୍ କ୍ୟୁ, ଏଇଟା ହେଲା ପ୍ଲସ୍ କ୍ୟୁ, ଏଇଟା ହେଲା ସେଣ୍ଟର, ଏଇଟା L, ଏଇଟା L। ତ ଏଟା ଥିଟା କେତେ ଅଛି? ଥିଟା କ'ଣ ଦେଖ, ଏଇଟା ହିଁ ଆମର E, ସେଇଟା ହିଁ ଆମର ଡାଇପୋଲ। ତ ଥିଟା କେତେ କିରେ? ଥିଟା 0 ଡିଗ୍ରୀ। ଥିଟା କେତେ? 0 ଡିଗ୍ରୀ। କେତେ? 0 ଡିଗ୍ରୀ। ଆଚ୍ଛା, ତମେ କହିବ, ସାର୍, ମୁଁ ଯଦି ଡାଇପୋଲ ପ୍ଲସ୍ କ୍ୟୁ ଏପଟକୁ କରିଦେବି, ମାଇନସ୍ କ୍ୟୁ ସେପଟକୁ କରିବି, ମାନେ ଡାଇପୋଲଟା ଧର ଏବେ ଏମିତି ଅଛି, ତାହେଲେ ଥିଟା କେତେ ହବ କୁହ? ତାହେଲେ ଥିଟା କେତେ ହେଇଯିବ? 180 ଡିଗ୍ରୀ ହବ। କେତେ ହବ? ଥିଟା 180 ଡିଗ୍ରୀ ହବ। ତ କେତେବେଳେ ମିନିମମ୍ ଟର୍କ ମିଳିବ ଆମକୁ? ଯେତେବେଳେ ଥିଟାଟା 0 ହବ, ତାହେଲେ ଥିଟା କେତେ ହବ? 180 ହବ। ଆମେ 0 କୁ ନେଇକି ଆମେ କାଲକୁଲେସନ କରିବା, 180 ଟା ଆମକୁ ଯିବାର ନାହିଁ। ଆମେ କ'ଣ କହିବା? 0 ଡିଗ୍ରୀ ବୋଲି କହିଦେବା। ତ କଣ୍ଡିସନ କ'ଣ କହିଲେ କୁହ?
Condition when, ଆଚ୍ଛା, ଡାଇପୋଲ ମୋମେଣ୍ଟଟା କିଏ କହିବ? ଡାଇପୋଲ ମୋମେଣ୍ଟ ଡାଇରେକ୍ସନ କ'ଣ? ମାଇନସ୍ Q ରୁ ପ୍ଲସ୍ Q। Show ଏଇଟା ହଉଛି ଡାଇପୋଲ ମୋମେଣ୍ଟ। ଏଇଟା କ'ଣ ଆମର ଡାଇପୋଲ ମୋମେଣ୍ଟ। ଇଲେକ୍ଟ୍ରିକ ଫିଲ୍ଡ ବି କ'ଣ ଅଛି? ସେପଟେ ଅଛି। So when electric field and dipole moment are parallel to each other, are ଏଟା perpendicular, ଏଟା କ'ଣ ହବ? Parallel to each other. Parallel to each other ମାନେ ଥିଟା କେତେ? 0 ଡିଗ୍ରୀ। Hence value କେତେ ହବ ପିଲେ? ଟାଉର ଭ୍ୟାଲୁ ଫର୍ମୁଲା ହଉଛି P E sin theta, that is tau equals to P ଜାଗାରେ P, E ଜାଗାରେ E, sin ଜାଗାରେ sin, theta ଜାଗାରେ 0, sin 0 0। ତ tau value କେତେ? 0। ବୁଝା ପଡିଲା? ଏଟା କ'ଣ କିରେ? ଏଟା ସାର୍ ମିନିମମ୍। ଏଟା କ'ଣ? ମିନିମମ୍। ସୋ ମିନିମମ୍ ଟର୍କ କେତେବେଳେ ହବ? ଯେତେବେଳେ ଥିଟା 0 ଥିବ। ମ୍ୟାକ୍ସିମମ୍ ଟର୍କ କେତେବେଳେ ହବ? ଥିଟା ଯେତେବେଳେ 90 ଥିବ। ମିନିମମ୍ ଟର୍କର ଭ୍ୟାଲୁ କେତେ? 0। ମ୍ୟାକ୍ସିମମ୍ ଟର୍କ ଭ୍ୟାଲୁ କେତେ? QE। Maximum torque condition କ'ଣ? ମ୍ୟାକ୍ସିମମ୍ ଟର୍କ କଣ୍ଡିସନ ହଉଛି 90 ଡିଗ୍ରୀ ଥିବ। ମିନିମମ୍ ଟର୍କର କଣ୍ଡିସନ କ'ଣ? 0 ଡିଗ୍ରୀ ଥିବ। That's it. Torque କ'ଣ? Torque formula PE sin theta. ପିଲାମାନେ, ତମେ ଯେ ଏତିକି ବୁଝିଲ, ତମେ ସାଇଣ୍ଟିଷ୍ଟ, ତମକୁ ସାଇଣ୍ଟିଷ୍ଟ ବନେଇବା କିଏ ଅଟକେଇ ପାରିବେନି। ତମକୁ ସିଓର ତମକୁ କ'ଣ ମିଳିବ ରେ? ଭାରତ ରତ୍ନ, ନବରତ୍ନ, ଯାହା ଯାହା ସବୁ ମିଳୁନି ଉପାଧି ସବୁ ତମକୁ ମିଳିଯିବ ରେ। ତମେ ଖାଲି ଏତିକି ଜିନିଷ ପଢ, ଏତିକି ଜିନିଷ ପଢ। ଅଳ୍ପ ଅଳ୍ପ ପଢିକିରି ବଡ ହେଇଛି ନା, बूंद बूंद से सागर होता है। ତମେ କହିବ କି ଏ ଗୋଟେ ଜିନିଷ ସବୁ ପଢିଲା ବାନ୍ତି କରିଦବ। ଗୋଟେ ଜିନିଷ ସବୁ ପଢିଲା ହବ କି? ଆଜି ଚିକେନ ଖାଇବା, ଆଜି ମଟନ ଖାଇବା, ଆଜି ଚିଙ୍ଗୁଡ଼ି ଖାଇବା, ଆଜି ସବୁ ଖାଇଦବା ହବ କି? ଯୋଉଟା ଯୋଉଟା ଆଜି ସୋମବାରଟା ଆଜି ସାଦା ଡାଲମା ବାଡ଼େଦା, କାଲି ମଙ୍ଗଳବାରଟା ଟିକେ ନନଭେଜ ବାଡ଼େଦା, ଏଇ ଟାଇପର। ତ ଫେଜ୍ ୱାଇଜ, ଷ୍ଟେପ୍ ୱାଇଜ ଚାଲ ଆଉ ଏତିକି ସବୁ ଜିନିଷ ଦେଖ। ଆଜି ମୁଁ ତମକୁ ବେଶୀ କିଛି ପଢେଇନି କି ଆଉ ବି ପଢେଇବିନି, ଖାଲି ପଢେଇଦେଲି କ'ଣ? ଗୋଟେ ଇଲେକ୍ଟ୍ରିକ ଫିଲ୍ଡ ଅଛି, ଇଲେକ୍ଟ୍ରିକ ଫିଲ୍ଡ ଭିତରେ ଡାଇପୋଲ ରଖିଦେବା, ଡାଇପୋଲ ଭିତରେ କ'ଣ କ'ଣ ବିହେଭିୟର ଆସିବ ତାକୁ ଆମେ ଲେଖିଦେଇକି ପଳେଇବା। ଆସିଲା ବିହେଭିୟର, କ'ଣ ଆସିଲା ବିହେଭିୟର? ଫାର୍ଷ୍ଟ ପଏଣ୍ଟ, ତା ଉପରେ ଦିଟା ଫୋର୍ସ ପଡ଼ିଲା। ସେକେଣ୍ଡ ପଏଣ୍ଟ, ଦିଟା force equal and opposite. Third force, net force କେତେ ହେଲା? ଜିରୋ। ଯେହେତୁ ନେଟ୍ ଫୋର୍ସ ଜିରୋ ଆସିଲା, ତାର କିଛି ବି ଲିନିୟର ମୋସନ ନାହିଁ, ଆଗ ପଛ ସେ ହବନି। ନେକ୍ସଟ, ବଟ୍ ଯେହେତୁ ଇକ୍ୱାଲ ଆଣ୍ଡ ଅପୋଜିଟ ଫୋର୍ସ ପଡୁଛି ଗୋଟେ ବଡି ଉପରେ, ତାପରେ କ'ଣ ହେଲା? ଟର୍କ ଆସିଲା। ଆଉ ଡ୍ୟୁ ଟୁ ଟର୍କ ସେ କ'ଣ ହବ? ରୋଟେସନାଲ ମୋସନ ହବ। ମାନେ ଡାଇପୋଲର ସିନା ଲିନିୟର ମୋସନ ନାହିଁ, ବଟ୍ ତାର କି ମୋସନ ଅଛି? ରୋଟେସନାଲ ମୋସନ ଅଛି। ଓକେ, ତାପରେ କେତେ ଆସିବ dipole? P sin theta. Maximum dipole, maximum torque ଆଉ ମିନିମମ୍ ଟର୍କ ପଳେଇ ଆସିଲା। ହବ କି ନାହିଁ ପିଲା? ଏବେକୁ ଏଟା ହେଇଗଲା ଏବେ ତ। ଆଚ୍ଛା, ଯଦି ଏବେ ଏଇ ଯୋଉ ଡାଇପୋଲ ଅଛି ଆମର, ସେ ଡାଇପୋଲକୁ ଆମେ କ'ଣ କରିବା ନା ନନ୍ ୟୁନିଫର୍ମ ଇଲେକ୍ଟ୍ରିକ ଫିଲ୍ଡରେ ରଖିଦେବା। କୋଉଠି ରଖିବା? ନନ୍ ୟୁନିଫର୍ମ ଇଲେକ୍ଟ୍ରିକ ଫିଲ୍ଡରେ ଆମେ ଧର ରଖିବା। ତ ସେ କେସରେ କ'ଣ ହବ ଦେଖିବା ଏବେ। ଏଇଟା ତ ଗଲା କ'ଣ ୟୁନିଫର୍ମ ଇଲେକ୍ଟ୍ରିକ ଫିଲ୍ଡରେ। ନନ୍ ୟୁନିଫର୍ମ କେସରେ କ'ଣ ହବ ଫଟାଫଟ ଦେଖିବା, 2 ମିନିଟର କାମ। ଫାଷ୍ଟ ଲିଭେଇବା 15 ମିନିଟ ଆମେ। ଲିଭି ଲିଭି ଯା, ଲିଭି ଯା, ଲିଭି ଯା, ଲିଭି ଯା, ଲିଭି ଯା, ଲିଭି ଯା। ମତେ ଆଉ ଜିମ୍ ଯିବାକୁ ପଡ଼ିବନି ପିଲେ, ବାଇସେପ୍ କାର୍ଲ ଲିଭେ ଲିଭେ ମୁଁ ଆଉ ଏତେ ଲିଭେ ହବ କି? ହଉ, ଦେଖିଦେବା। Electric dipole inside an non-uniform electric field, inside an non-uniform electric field ମାନେ ଏଠି ଇଲେକ୍ଟ୍ରିକ ଫିଲ୍ଡ ନନ୍ ୟୁନିଫର୍ମ ଅଛି, ସବୁ ଜାଗାରେ ଭ୍ୟାଲୁ ଅଲଗା ଅଲଗା ଅଛି। ତ ସେ କେସରେ କ'ଣ କ'ଣ ହବ? ବେଶୀ କିଛି ନାହିଁ, ମୁଁ ଏଠି ତାର ଏକ୍ସପ୍ରେସନ ବାହାର କରିବିନି। ଏଇଟା ଗୋଟେ ନନ୍ ୟୁନିଫର୍ମ ଇଲେକ୍ଟ୍ରିକ ଫିଲ୍ଡ ଏଇଟା। This is a non-uniform electric field. ଯାହାକୁ ଏଇଟା ବୁଝା ପଡୁନି ଏଇଟା ନନ୍ ୟୁନିଫର୍ମ ଇଲେକ୍ଟ୍ରିକ ଫିଲ୍ଡ, ମାନେ ତମେ ଯାହା ପିଓର ଗଧ ଯାକ। ଆମେ ଅଲରେଡି ଡିସ୍କସନ କରିଦେଇଛନ୍ତି। ଯାହାକୁ ବୁଝା ପଡୁନି, ଆଗ ପ୍ରିଭିୟସ ଲେକ୍ଚର ଯାହା ଦେଖି ତାପରେ ଏଠି ଆସିବ, ହେଲା। ତ ଏଇଟା ହେଲା ନନ୍ ୟୁନିଫର୍ମ ଇଲେକ୍ଟ୍ରିକ ଫିଲ୍ଡ। ସେ ନନ୍ ୟୁନିଫର୍ମ ଇଲେକ୍ଟ୍ରିକ ଫିଲ୍ଡ ଭିତରେ ଆମେ କ'ଣ କଲେ? ଗୋଟେ ଡାଇପୋଲକୁ ପ୍ଲେସ୍ କରିଦେଲେ। ଡାଇପୋଲ, ଏଇ ଡାଇପୋଲ, ଏଇଟା ମାଇନସ୍ କ୍ୟୁ, ଏଇଟା କ'ଣ କୁହ ଆମର ପ୍ଲସ୍ କ୍ୟୁ, ଏଇଟା କ'ଣ ଆମର ସେଣ୍ଟର ଓ, ଏ ଡିଷ୍ଟାନ୍ସ କେତେ L, ଏ ଡିଷ୍ଟାନ୍ସ କେତେ L। ତ ରେଡଟା ହଉଛି ଡାଇପୋଲ, ଏଟା ହଉଛି ନନ୍ ୟୁନିଫର୍ମ ଇଲେକ୍ଟ୍ରିକ ଫିଲ୍ଡ। ଆଗକୁ ଯିବା। ଆମେ ଜାଣିଛୁ ଇଲେକ୍ଟ୍ରିକ ଫିଲ୍ଡ ଭିତରେ ଯଦି ଚାର୍ଜ ରହିବ, ତା ଉପରେ କଣ ପଡ଼ିବ? ଫୋର୍ସ ପଡ଼ିବ। ତା ମାନେ ଏଇଠି ଯୋଉ ଚାର୍ଜ ଅଛି, ଏଇ ଚାର୍ଜ ଉପରେ କଣ ପଡୁଛି କୁହ ପିଲେ? ଫୋର୍ସ ପଡୁଛି। କୁଆଡେ ଫୋର୍ସ ପଡ଼ିବ? ଏପଟକୁ ଫୋର୍ସ ପଡ଼ିବ, ଏଲଙ୍ଗ ଦ ଇଲେକ୍ଟ୍ରିକ ଫିଲ୍ଡ ପଡ଼ିବ। ଫୋର୍ସ କେତେ? F equals to QE। F equal to କିଏ? QE। ବୁଝା ପଡ଼ିଲା? ସିମିଲାରଲି ମାଇନସ୍ Q ଟା ବି ଇନସାଇଡ ଇଲେକ୍ଟ୍ରିକ ଫିଲ୍ଡ ଅଛି, ସୋ ୟା ଉପରେ ଫୋର୍ସ ପଡ଼ିବ। ସେ ଫୋର୍ସ କୁଆଡେ ପଡ଼ିବ? Opposite to the electric field ପଡ଼ିବ। F equal to କେତେ ପଡ଼ିବ କୁଆଡେ? ମାଇନସ୍ QE ପଡ଼ିବ। କଣ ପଡ଼ିବ? ମାଇନସ୍ QE। ତା ମାନେ ଏଇଠି ଯୋଉ QE ଲେଖା ହେଇଛି, QE ମାନେ କଣ? ଇଲେକ୍ଟ୍ରିକ ଫିଲ୍ଡ। ଏଟା ଧର ଏଟା ହଉଛି electric dipole A B, electric dipole A B। ତା ମାନେ F equals to, F ମାନେ force, force acting on plus Q charge କେତେ ନା the charge Q and electric field at B point ନା। ଇଲେକ୍ଟ୍ରିକ ଫିଲ୍ଡ କୋଉଠି? B point ଟା କେତେ ଇଲେକ୍ଟ୍ରିକ ଫିଲ୍ଡ ସେଟା ପକେଇ ଆମେ। ଏଇଠି ଦେଖ, ଏଇଟା ହଉଛି force on minus Q charge। Minus Q charge ରେ ଫର୍ମୁଲା କଣ ହେଇଯିବ? ମାଇନସ୍ QE into ବୋଲେ E into electric field at B point, sorry, electric field at କୋଉଟା? A point। ତା ମାନେ ଏଇଠି ଯୋଉ F equals to QE ଲେଖା ହେଲା, ଏଇଠି ଯୋଉ F equals to QE ଲେଖା ହେଲା, ଏଇଠି ଇଲେକ୍ଟ୍ରିକ ଫିଲ୍ଡ ଆଉ ଏଇଠି ଇଲେକ୍ଟ୍ରିକ ଫିଲ୍ଡ ଅଲଗା ଅଲଗା ନା ନାହିଁ କୁହ? କଣ ପାଇଁ ଅଲଗା ଅଲଗା ହବ ନା ଏଇଟା ହଉଛି non uniform electric field। Non uniform electric field ରେ ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟ ରେ ଅଲଗା ଅଲଗା ଅଛି। ମାନେ ଏଇଠି ଧର 10 ଅଛି, 10, 7, 8, 5 ସବୁ କମି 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 ପଳେଇବ ନା ନାହିଁ କୁହ? ସୋ ଏଇଠି ଇଲେକ୍ଟ୍ରିକ ଫିଲ୍ଡ ର ଭ୍ୟାଲୁ ଅଲଗା, ଏଇଠି ଇଲେକ୍ଟ୍ରିକ ଫିଲ୍ଡ ର ଭ୍ୟାଲୁ ଅଲଗା। ବଟ୍ ସେ କେସରେ କଣ ଥିଲା? ଇଲେକ୍ଟ୍ରିକ ଫିଲ୍ଡ ଏଇଠି ଯେତିକି ଥିଲା, ଏଇଠି ବି ସେତିକି ଥିଲା। କଣ ପାଇଁ ନା ସେଟା ୟୁନିଫର୍ମ ଥିଲା। ଏଟା ନନ୍ ୟୁନିଫର୍ମ, ମାନେ ଇଏ ଭ୍ୟାଲୁ ଅଲଗା, ଇଏ ଭ୍ୟାଲୁ ଅଲଗା। That means F plus Q ରେ ଯେତିକି ଫୋର୍ସ ପଡୁଛି, F minus Q ରେ ସେତିକି ଫୋର୍ସ ପଡୁନି, ଅଲଗା ଅଲଗା ଫୋର୍ସ ପଡୁଛି। ତା ମାନେ ଯଦି ଅଲଗା ଅଲଗା ଫୋର୍ସ ପଡୁଛି, ତାହେଲେ ନେଟ୍ ଫୋର୍ସ କେବେ ବି ଜିରୋ ହବ କି ପିଲେ? ନା, net force not equal to zero। ଯଦି ନେଟ୍ ଫୋର୍ସ ଜିରୋ ନୁହେଁ, ତା ମାନେ ତା ଉପରେ ଫୋର୍ସ ପଡୁଛି। That means it has a force। ତା ଉପରେ କଣ ପଡୁଛି? It has a force। ଯଦି ନେଟ୍ ଫୋର୍ସ ଜିରୋ ନାହିଁ, ତାହେଲେ ଫୋର୍ସ ପଡୁଛି। ଯଦି ତା ଉପରେ ଫୋର୍ସ ପଡୁଛି, so it has a linear motion. It has a linear motion. So ଯେତେବେଳେ ଡାଇପୋଲଟା ନନ୍ ୟୁନିଫର୍ମ ଇଲେକ୍ଟ୍ରିକ ଫିଲ୍ଡରେ ରହିବ, ତା ଉପରେ ଫୋର୍ସ ଜିରୋ ନୁହେଁ, ତା ଉପରେ କିଛି ନା କିଛି ଫୋର୍ସ ପଡୁଥିବ। ଆଉ କିଛି ନା ଫୋର୍ସ ପଡୁଛି ବୋଲି ତା ଉପରେ କଣ ହେଲା? ଲିନିୟର ମୋସନ ହେଲା। As well as it has rotational motion, as well as it has କଣ? Rotational motion। ବୁଝା ପଡ଼ିଲା? ବୁଝା ପଡ଼ିଲା କି ନାଇଁ କୁହ? ଆମେ ଡାଇପୋଲ କୁ ନେଇକି ରଖିଦବା ଇଲେକ୍ଟ୍ରିକ ଫିଲ୍ଡ ରେ। କନକ୍ଲୁଜନ, ଯଦି ଆମେ ଡାଇପୋଲ କୁ ୟୁନିଫର୍ମ ରେ ରଖିଦବା, କଣ ରଖିବା? ୟୁନିଫର୍ମ ରେ ରଖିଦବା, ତାହେଲେ ୟୁନିଫର୍ମ ରେ ଲିନିୟର ମୋସନ ହବ କି ରେ? ନାଇଁ ସାର୍, ୟୁନିଫର୍ମ ରେ ଲିନିୟର ମୋସନ ହବ ନାହିଁ, ଲିନିୟର ମୋସନ ହବନି। ବଟ୍ ରୋଟେସନାଲ ମୋସନ ହବ କି? ହଁ ସାର୍, ରୋଟେସନାଲ ମୋସନ ହେଇଯିବ। ଓକେ, ୟୁନିଫର୍ମ ରେ ଲିନିୟର ମୋସନ ହବନି, ରୋଟେସନାଲ ମୋସନ ହବ। ବଟ୍ ଯଦି ଆମେ କଥା ହବା ନନ୍ ୟୁନିଫର୍ମ ବିଷୟରେ, ତାହେଲେ ନନ୍ ୟୁନିଫର୍ମ ଇଲେକ୍ଟ୍ରିକ ଫିଲ୍ଡ ରେ ଯଦି ଆମେ ରଖିବା, ଲିନିୟର ମୋସନ ହବ କି? ହଁ, ଲିନିୟର ମୋସନ ବି ହବ, as well as rotational motion ବି ହବ। ରୋଟେସନାଲ ମୋସନ ବି ଏଠି କଣ ହବ ଆମର? ହବ। ହେଲା ତ? ଏଇଟା ହଉଛି କନକ୍ଲୁଜନ। ୟୁନିଫର୍ମ ରେ ଲିନିୟର ନାହିଁ, ବଟ୍ ନନ୍ ୟୁନିଫର୍ମ ରେ ଲିନିୟର ଅଛି। ଆଉ ଏଇଟା କ୍ଲିୟର ରହିବ। ହେଲା କି? କ୍ଲିୟରଲି ବୁଝା ପଡ଼ିଲା? ହଁ ନା ବୁଝା ପଡ଼ିଲା ଦେଖ। ତ ଏତିକି ଜିନିଷ ଅଛି ଆମର electric field, sorry, electric dipole inside an uniform electric field। Next କ୍ଲାସରେ ଆଗକୁ ଯାହା ଅଛି ଆମେ ତାକୁ ପଢିବା। ତ ଏଇଟା ସମସ୍ତେ ଏବେ ପଢିଦିଅ। Okay, thank you.